କର୍ଣ୍ଣାଟକରେ କଡ଼ା ଟକ୍କର। ଏକ୍ଜିଟ୍ ପୋଲ୍ ରିପୋର୍ଟରେ କାହାକୁ ମିଳିନି ସ୍ପଷ୍ଟ ବହୁମତ। 10ଟି ଏକ୍ଜିଟ୍ ପୋଲ୍ ଭିତରୁ 5ଟିରେ କଂଗ୍ରେସ ଆଗରେ ଥିବାବେଳେ 5ଟିରେ ବିଜେପି ଆଗରେ ରହିଛି। 2019 ସାଧାରଣ ନିର୍ବାଚନ ପାଇଁ ନିର୍ଣ୍ଣାୟକ ମନେ କରାଯାଉଥିବା କର୍ଣ୍ଣାଟକ ବିଧାନସଭା ପାଇଁ ଭୋଟ ପଡ଼ିବା ପରେ ଆସିଛି ବୁଥ୍ ବାହୁଡ଼ା ମତ। ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ସର୍ଭେରେ ଝୁଲା ବିଧାନସଭା ନେଇ ପୂର୍ବାନୁମାନ ପ୍ରକାଶ ପାଇଛି। India Today, Axis My India, Times Now, VMR, Aaj Tak, India TV ଓ ସ୍ଥାନୀୟ ଗଣମାଧ୍ୟମ ସୁବର୍ଣ୍ଣର ପୂର୍ବାନୁମାନ ଅନୁସାରେ କର୍ଣ୍ଣାଟକରେ ବଡ଼ ଦଳ ଭାବରେ ଉଭା ହେଉଛି କଂଗ୍ରେସ। ତେବେ ABP, News X 7X, News Nation, Republic, Jan Ki Baat ଏବଂ ଟୁଡେ ଚାଣକ୍ୟ ଭଳି ସଂସ୍ଥା କିନ୍ତୁ ବିଜେପିକୁ ଆଗରେ ରଖିଛନ୍ତି। କାହାରିକୁ ସଂଖ୍ୟାଗରିଷ୍ଠତା ମିଳୁନଥିବାରୁ ଦେବେଗୌଡ଼ାଙ୍କ ଜେଡିଏସ୍ କିଙ୍ଗ ମେକର ହେବା ଏକ ପ୍ରକାର ନିଶ୍ଚିତ। ସରକାର ଗଢ଼ିବା ପାଇଁ ଜେଡିଏସ୍ର ସମର୍ଥନ ଆବଶ୍ୟକ କରିବେ ଉଭୟ ବିଜେପି ଆଉ କଂଗ୍ରେସ।
So far, the turnout is 70%, and the last election it was 71.4%. This year we hope that we will cross the percentage figure, the turnout figure which we had in the last assembly election.
This was the first time that we introduced the latest version of M3 EVMs in one district in Karnataka, that is in Bangalore Central. And this pilot introduction went off very well. Only in one polling station, that is polling station number 2 at 158 Hebbal in Bangalore North district.
ଏବେ ଆସନ୍ତୁ ନଜର ପକାଇବା ସଂସ୍ଥାୱାରୀ ଏକ୍ଜିଟ୍ ପୋଲ୍ ସର୍ଭେ ଉପରେ। ଟାଇମ୍ସ ନାଓ ଭିଏମ୍ଆର୍ ସର୍ଭେ କହୁଛି ବିଜେପି 80ରୁ 93ଟି ଆସନ ଅକ୍ତିଆର କରିବ, କଂଗ୍ରେସ ବଡ଼ ଦଳ ଭାବେ ଉଭା ହେବ, 90ରୁ 103 ଆସନ ପାଇବ କଂଗ୍ରେସ ଏବଂ ଜେଡିଏସ୍ କିଙ୍ଗ ମେକର ଭୂମିକାରେ ରହିବ ବୋଲି ଯାହା କୁହାଯାଉଛି 31ରୁ 39ଟି ଆସନ ପାଇବ, ଅନ୍ୟମାନେ 2ରୁ 4ଟି ଆସନରେ ସୀମିତ ରହିବେ। ଇଏ ହେଉଛି ଟାଇମ୍ସ ନାଓ ଭିଏମ୍ଆର୍ ସର୍ଭେ। ସେପଟେ ଇଣ୍ଡିଆ ଟୁଡେ ଏବଂ ଆକ୍ସିସ୍ ଯେଉଁ ବୁଥ ବାହୁଡ଼ା ଜନମତ ସର୍ଭେ କରିଛନ୍ତି, ସେଥିରେ କୁହାଯାଇଛି ବିଜେପି ଦ୍ୱିତୀୟ ଦଳ ଭାବେ ଉଭା ହେବ, 79ରୁ 92 ଭିତରେ ପାଇବ, କଂଗ୍ରେସ 106ରୁ 118 ଆସନ ପାଇବ ଏବଂ ଏଠି ମ୍ୟାଜିକ୍ ନମ୍ବର 113, କଂଗ୍ରେସ ମ୍ୟାଜିକ୍ ନମ୍ବର ଅତିକ୍ରମ କରିପାରେ, ଏମିତି ଗୋଟେ ସମ୍ଭାବନା ସୃଷ୍ଟି ହୋଇଛି ଇଣ୍ଡିଆ ଟୁଡେ ପକ୍ଷରୁ। ଜେଡିଏସ୍ 22ରୁ 30 ଆସନ ଭିତରେ ସୀମିତ ରହିବ ଏବଂ ଅନ୍ୟମାନେ 1ରୁ 4। ସେପଟେ ନ୍ୟୁଜ୍ ଏକ୍ସ ସିଏନ୍ଏକ୍ସ ପକ୍ଷରୁ ଯେଉଁ ସର୍ଭେ କରାଯାଇଛି, ଏଠି କଂଗ୍ରେସକୁ ନୁହେଁ ବରଂ ବିଜେପିକୁ ସବୁଠୁ ବଡ଼ ଦଳ ଭାବରେ ଦେଖାଯାଇଛି। ବିଜେପି 102ରୁ 106 ଆସନ ପାଇବ, କଂଗ୍ରେସ 72ରୁ 75 ଆସନ ଭିତରେ ସୀମିତ ରହିବ। ଜେଡିଏସ୍କୁ ଅପେକ୍ଷାକୃତ ଅଧିକ ଆସନ ଦିଆଯାଇଛି, 35ରୁ 38 ଏବଂ ଅନ୍ୟମାନେ 3ରୁ 6। ତ ଜେଡିଏସ୍ ବିଜେପି ଗଠବନ୍ଧନରେ ସରକାର ହେବ, ଏମିତି ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହେଉଛି। ସେପଟେ ଏବିପିର ସର୍ଭେ ମଧ୍ୟ ବିଜେପିକୁ କଂଗ୍ରେସ ଠାରୁ ଆଗରେ ରଖିଛି। ଏବିପିର ବୁଥ ବାହୁଡ଼ା ମତ ସର୍ଭେ କହୁଛି ବିଜେପି 97ରୁ 109 ଆସନ ପାଇବ, କଂଗ୍ରେସ 87ରୁ 99, ଜେଡିଏସ୍ 21ରୁ 30 ଏବଂ ଅନ୍ୟମାନେ 1ରୁ 8 ବିଧାୟକଙ୍କ ଭିତରେ ସୀମିତ ରହିବେ। ଆଜତକର ସର୍ଭେ କିନ୍ତୁ କଂଗ୍ରେସକୁ ଆଗରେ ରଖିଛି। ଆଜତକ କହିଛି ଯେ କଂଗ୍ରେସ 106ରୁ 118 ଆସନ ପାଇବ। ଗତଥର ଯଦିଓ କଂଗ୍ରେସ ଏଠି 122 ଆସନ ପାଇଥିଲା, ତାଠାରୁ କମିବ, କିନ୍ତୁ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ଛୁଇଁପାରେ କିମ୍ବା ଆଖପାଖରେ ରହିପାରେ କଂଗ୍ରେସ। ଆଜତକର ସର୍ଭେ କହୁଛି ବିଜେପିକୁ ବଡ଼ ସଫଳତା ମିଳିନପାରେ, 72ରୁ 76 ଆସନ ପାଇବ ବିଜେପି, କିନ୍ତୁ ଗତଥର ତୁଳନାରେ ସମସ୍ତେ ବିଜେପିକୁ ଅଧିକ ଦେଇଛନ୍ତି। ଗତଥର 2013ରେ ମାତ୍ର 40ଟି ଆସନ ପାଇଥିଲା ବିଜେପି। ଜେଡିଏସ୍ ମଧ୍ୟ 40 ଆସନ ପାଇଥିଲା, କିନ୍ତୁ ଜେଡିଏସ୍ର ଆସନ ସଂଖ୍ୟା କମିବ, ସମସ୍ତଙ୍କର ସର୍ଭେ ସେ କଥା କହୁଛି। 25ରୁ 30 ବିଧାୟକଙ୍କ ଭିତରେ ଜେଡିଏସ୍ ସୀମିତ ରହିବ, ଅନ୍ୟମାନଙ୍କ ଭିତରେ 4ରୁ 8 ଜଣ ବିଧାୟକ ଜିତିପାରନ୍ତି। ନ୍ୟୁଜ୍ ନେସନର ସର୍ଭେରେ କିନ୍ତୁ ବିଜେପିକୁ ଆଗରେ ରଖାଯାଇଛି। ବିଜେପି 105ରୁ 109 ବିଧାୟକ ବିଜେପିର ଜିତିବେ କର୍ଣ୍ଣାଟକରେ, କଂଗ୍ରେସର 71ରୁ 75, ଜେଡିଏସ୍ର 36ରୁ 40 ଏବଂ ଅନ୍ୟମାନେ 3ରୁ 5 ଭିତରେ। ତ କେଉଁଠି ନା କେଉଁଠି କଂଗ୍ରେସ ଏବଂ ବିଜେପି ଭିତରେ କଡ଼ା ଟକ୍କର ହେଉଛି। ସ୍ଥାନୀୟ ଗଣମାଧ୍ୟମ ସୁବର୍ଣ୍ଣ ଯେଉଁ ସର୍ଭେ କରିଛି, ସେଥିରେ କଂଗ୍ରେସକୁ ମଧ୍ୟ ଆଗରେ ରଖାଯାଇଛି। 106ରୁ 108 କଂଗ୍ରେସର ବିଧାୟକଙ୍କ ସଂଖ୍ୟା ରହିପାରେ। ବିଜେପି 79ରୁ 92 ଆସନ ଜିତିପାରେ, ଜେଡିଏସ୍ ଭାଗରେ 22ରୁ 30 ଆସନ ପଡ଼ିପାରେ ଏବଂ ଅନ୍ୟମାନେ 4 ଜଣ ବିଧାୟକ ପର୍ଯ୍ୟନ୍ତ ଜିତିପାରନ୍ତି। ଜନ୍ କି ବାତ ରିପବ୍ଲିକ ଟିଭିର ଯେଉଁ ସର୍ଭେ ହେଇଥିଲା, ସେଥିରେ କୁହାଯାଇଛି ବିଜେପି 95ରୁ 114 ଆସନ ଜିତିବ, କଂଗ୍ରେସ 73ରୁ 82 ଭିତରେ ସୀମିତ ରହିବ, ଜେଡିଏସ୍ 32ରୁ 43 ଭିତରେ ଏବଂ ଅନ୍ୟମାନଙ୍କ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।
ସେପଟେ ଟୁଡେ ଚାଣକ୍ୟ ମଧ୍ୟ ବିଜେପିକୁ ଆଗରେ ରଖିଛି। 104ରୁ 106 ଆସନ ସହିତ ବିଜେପି ବୃହତ ଦଳ ଭାବରେ ଉଭା ହେବ। କଂଗ୍ରେସ 75ରୁ 78 ଭିତରେ ସୀମିତ ରହିବ ଏବଂ ସରକାର କଂଗ୍ରେସ ସରକାରର ପତନ ହୋଇପାରେ ଟୁଡେ ଚାଣକ୍ୟର ଜନମତ ସର୍ଭେରେ। ଏବଂ ଜେଡିଏସ୍ 37ଟି ଆସନ ପାଇପାରେ, ଅନ୍ୟମାନେ 3ରୁ 4 ଆସନରେ ସୀମିତ ରହିପାରନ୍ତି। ଇଣ୍ଡିଆ ଟିଭିର ସର୍ଭେ କିନ୍ତୁ କଂଗ୍ରେସକୁ ଆଗରେ ରଖିଛି। 90ରୁ 103, ବିଜେପି 80ରୁ 93, ଜେଡିଏସ୍ 31ରୁ 39 ଏବଂ ଅନ୍ୟମାନେ 3 ଆସନରେ ସୀମିତ ରହିବେ। ଏନଡିଟିଭି କିନ୍ତୁ ସ୍ପଷ୍ଟ କହିଛି ଯେ ବିଜେପି 97ଟି ଆସନରେ ଜିତିବ, କଂଗ୍ରେସ 89, ଜେଡିଏସ୍ 33। ଅର୍ଥାତ୍ ବିନା ଜେଡିଏସ୍ର ସମର୍ଥନରେ ନା ବିଜେପି ନା କଂଗ୍ରେସ କେହି ବି ସରକାର ଗଠନ କରିବା ସ୍ଥିତିକୁ ଆସିପାରିବେ ନାହିଁ, ଏକଥା ସ୍ପଷ୍ଟ କରିଛି ଏନଡିଟିଭି। ଇଣ୍ଡିଆ ଟୁଡେ ତରଫରୁ କୁହାଯାଇଛି କଂଗ୍ରେସ 106ରୁ 118, ବିଜେପି 79ରୁ 92, ଜେଡିଏସ୍ 22ରୁ 23। ଦିଗ୍ବିଜୟ ଟିଭି ପକ୍ଷରୁ କୁହାଯାଇଛି ବିଜେପି 103ରୁ 107, କଂଗ୍ରେସ 76ରୁ 80 ଏବଂ ଜେଡିଏସ୍ 31ରୁ 35 ଆସନ ପାଇବେ। ଇଏ ହେଉଛି ଏକ୍ଜିଟ୍ ପୋଲ୍ ସର୍ଭେ ବିଭିନ୍ନ ଗଣମାଧ୍ୟମ ସଂସ୍ଥାର। ଗତକାଲି ସନ୍ଧ୍ୟା 6ଟାରେ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି। 224 ଆସନରୁ 222ଟି ଆସନରେ ଭୋଟ ଗ୍ରହଣ ଶେଷ ହୋଇଛି ଏବଂ ବୁଥ ବାହୁଡ଼ା ମତକୁ ଆଧାର କରି ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଯେଉଁ ରିପୋର୍ଟ ଦେଇଛନ୍ତି ସେଥିରେ କୌଣସି ସଂସ୍ଥା ତରଫରୁ କଂଗ୍ରେସକୁ ଆଗ ରଖାଯାଇଛି ତ ଆଉ କିଏ କହିଛି ବିଜେପି। ତ କେଉଁ ନା କେଉଁଠି କାଣ୍ଟେ କା ଟକ୍କର ହେବ, ଖଣ୍ଡିତ ଅସ୍ପଷ୍ଟ ଜନାଦେଶ ଆସୁଛି ଏବଂ ଝୁଲା ବିଧାନସଭା ହୋଇପାରେ, ଏମିତି ଗୋଟେ ବଡ଼ ଆଶଙ୍କା କରାଯାଉଛି। ଏକ୍ଜିଟ୍ ପୋଲର ସର୍ଭେ ରିପୋର୍ଟ ଆସିବା ପରେ ଶୁଣନ୍ତୁ କ'ଣ କହୁଛନ୍ତି ବିଜେପି ଆଉ କଂଗ୍ରେସ ନେତା।
देखो भाई, हंग असेंबली तो होगा नहीं। हमारे ख्याल से जो हमारे पास जो फीडबैक आ रहा है, जो कैंडिडेट हमसे बात कर रहे हैं, जिन जिन डिस्ट्रिक्ट में हमने बात किया है, वो सारे डिस्ट्रिक्ट के लोग ये कहते हैं कि सब ठीक हुआ है और वहाँ पर हमको मेजॉरिटी मिलेगी। तो मेरा भी अंदाज़ा यही है, इसीलिए कांग्रेस निश्चित रूप से बहुमत में आएगी और हमारी सरकार बनेगी।
कर्नाटक में हम दोनों थे, 2 हफ्ते तक राज बब्बर जी भी थे, हम भी थे, और हम सरकार बनाएंगे, सरकार कांग्रेस बनाएगी। कांग्रेस कर्नाटक में आएगी, आएगी, 100% आएगी और 5 महीने के बाद उनकी नॉर्थ इंडिया में 3 स्टेटें जाएंगी, जाएंगी और जाएंगी।
देखिए, मेरा ये मानना है कि जो भी रुझान दिखाए जा रहे हैं, इतना तो आप मानेंगे ना कि भारतीय जनता पार्टी के पास पिछली विधानसभा में 40 सीटें थी, तो भाजपा की बढ़त और कांग्रेस की पिछली विधानसभा से घटत दिखाई जा रही है। और अभी तक ये ट्रेंड रहा है कि जनता ने अंततः निर्णायक जनादेश उसी के पक्ष में दिया जिसके पक्ष में बढ़त दिखाई दी। तो ट्रेंड हमारे पक्ष में, हम आश्वस्त हैं कि भारतीय जनता पार्टी को 130 से अधिक सीटें प्राप्त होंगी।
हाँ, क्योंकि सर एग्जिट पोल गलत साबित हुए।
नहीं, मैं किसी एग्जिट पोल पर कोई टिप्पणी नहीं करना चाहता। मैं सिर्फ ये कहना चाहता हूं, संख्यात्मक दृष्टि से जरूरी नहीं कि वो सही सिद्ध हो, वो ट्रेंड या धारा की दिशा में जरूर सही होते हैं और धारा हमारे पक्ष में दिख रही है।
ଏକ୍ଜିଟ୍ ପୋଲ୍ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ପଷ୍ଟ ବହୁମତ କାହାକୁ ମିଳିବ ନାହିଁ, ଖଣ୍ଡିତ ଜନାଦେଶ ଆସୁଛି, ଏମିତି କଥା ବହୁତ ବାହୁଡ଼ା ମତରୁ ସ୍ପଷ୍ଟ ହେଉଛି। 5ଟି ଗଣମାଧ୍ୟମ ସଂସ୍ଥାର ରିପୋର୍ଟ କହୁଛି କଂଗ୍ରେସ ଏଠି ବଡ଼ ଦଳ ଭାବରେ ଉଭା ହେବ, ଆଉ 5ଟି ଗଣମାଧ୍ୟମ ସଂସ୍ଥାର ରିପୋର୍ଟ କହୁଛି ବିଜେପି ବଡ଼ ଦଳ ଭାବରେ ଉଭା ହେବ। କେଉଁଠି କେଉଁଠି ଅସ୍ପଷ୍ଟ ଖଣ୍ଡିତ ଜନାଦେଶ ରହିବ, ଝୁଲା ବିଧାନସଭା ହେବ, ଜେଡିଏସ୍ କିଙ୍ଗମେକର ଭୂମିକାରେ ଅବତୀର୍ଣ୍ଣ ହେବ, ଏକଥା ସ୍ପଷ୍ଟ କି କର୍ଣ୍ଣାଟକରେ?
ନାଇଁ, ସେଇ ଯାହା ଜନାଦେଶ ଆସୁଛି ଆପଣ ସେଥିରେ ବର୍ତ୍ତମାନ ସ୍ପଷ୍ଟ ଭାବରେ କହିବା ଅସମ୍ଭବ କି କୋଉଟା ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହବ।
ଆଜ୍ଞା,
ଆପଣ ଦେଖନ୍ତୁ, ଅଲମୋଷ୍ଟ 50-50% ଯେତେ ସବୁ ଏକ୍ଜିଟ୍ ପୋଲରେ ଯେତେ ଆସିଛି ତାଙ୍କ ସ୍ଥାନୀୟ ମିଡିଆରୁ ଏବଂ ଜାତୀୟ ମିଡିଆରୁ ଆପଣ ସାଙ୍ଗରେ ସହଯୋଗ କରିକି ଆପଣ ଦେଖିବେ, ଅଧେ ଯଦି ବିଜେପି କି ଆଣିଛନ୍ତି, ଅଧେ କଂଗ୍ରେସକୁ ଆଣିଛନ୍ତି, ବେଶୀ ବିଜେପି କି ଆଣିଛନ୍ତି। ତେଣୁ ସେଥିରେ ଆପଣ କହିବା ମୁସ୍କିଲ ଯେ କଣ ହବ, ତାକୁ ଦେଖି କହିପାରିବେନି। କିନ୍ତୁ ସେଠି ଯୋଉମାନେ ଘଟଣାସ୍ଥଳରେ ଅଛନ୍ତି, ଯୋଉମାନେ କର୍ଣ୍ଣାଟକରେ ଘଟଣାସ୍ଥଳ ଅଛି, କର୍ଣ୍ଣାଟକର ଯୋଉ ସ୍ଥାନୀୟ ଗଣମାଧ୍ୟମ, ଲୋକାଲ ଏଡିସନ ବା ଲୋକାଲ ପେପର, ଯୋଉ ଭେରି ପାୱାରଫୁଲ ପେପର, ତାର ଏଡିଟର୍ସ ମାନଙ୍କ ମତ ହଉଛି କଂଗ୍ରେସ ହାଜ ଆନ୍ ଏଜ୍। ସେମାନଙ୍କର ଯୋଉ ସେଠିକା ମିଡିଆ ବାଲାଙ୍କର ଗୋଟେ ଆବସୋଲ୍ୟୁଟ ମେଜରିଟି ସପକ୍ଷରେ କେହି କହିପାରୁନାହାନ୍ତି।
କିନ୍ତୁ କଂଗ୍ରେସ ଗୋଟେ ଏଜେନ୍ସି ସେଠିକାର ଲୋକାଲ ମିଡିଆର ଯେଉଁମାନେ ହେଡ୍ ଅଛନ୍ତି ସେମାନେ କହୁଛନ୍ତି। ସେଇ ଦୃଷ୍ଟିରୁ ମୁଁ ଭାବୁଛି ଏଇଟା ତ ନିଶ୍ଚିତ ଭାବରେ ବହୁତ କଣ୍ଟା କି ଟକ୍କର।
ନାଇଁ, ଦେଖନ୍ତୁ, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଭାବରେ କଂଗ୍ରେସ ହୁଏତ ଆସିପାରେ, କିନ୍ତୁ ଜେଡିଏସ୍ କୁ ଧରି ଯଦି ମ୍ୟାଜିକ ନମ୍ବର 113 ଛୁଇଁ ନପାରେ କଂଗ୍ରେସ, ତାହେଲେ ଜେଡିଏସ୍ କୁ ସାଥୀ କରି ବିଜେପି ସରକାର ଗଠନ କରିପାରେ। ବିଭିନ୍ନ ରାଜ୍ୟରେ ଆମେ ଦେଖିଛେ ଯେ ବଡ଼ ଦଳ ଭାବରେ ଉଭା ହେଇଛି କଂଗ୍ରେସ, କିନ୍ତୁ ବିଜେପି ଖୁବ କମ ବିଧାୟକ ଥିଲେ ମଧ୍ୟ ଅନ୍ୟମାନଙ୍କ ସହଯୋଗରେ ସରକାର ଗଢ଼ିଛି। ଏକଥା ମଧ୍ୟ କର୍ଣ୍ଣାଟକରେ ନହବ ଏମିତି ମଧ୍ୟ କୁହାଯାଇପାରିବନି।
ନାଇଁ, ଏଭଳି ଆଶଙ୍କା ଅତୀତରେ ହେଇଥିଲା। ଅତୀତରେ କୁମାରସ୍ୱାମୀ ଯେତେବେଳେ ହେଇଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ବିଜେପିର ହେଇଥିଲା, ବିଜେପିରୁ ସାହାଯ୍ୟରେ ସେ ହେଇଥିଲେ।
ଆଜ୍ଞା
ଅତୀତ ଅଭିଜ୍ଞତା ବି ଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ଏତିକି କଥା କହିଦେଇପାରେ, ଭାରତବର୍ଷ ରାଜନୀତିରେ ଯେପରି ଭାବରେ ଏଇ ଜାଲି ଜାତୀୟ ରାଜନୀତି, ସେଥିରେ ଜେଡିଏସ୍ ପର୍ଟିକୁଲାରଲି ଦେବଗୌଡ଼ା ଯୋଉ ଅଛନ୍ତି, ସିଏ ଜାଣୁଛନ୍ତି ଯେ ଯାହା ବର୍ତ୍ତମାନ ସେ କରିବେ ତାର ଗୋଟେ ଇମିଡିଏଟ ଇମ୍ପାକ୍ଟ 2019 ଲୋକସଭା ନିର୍ବାଚନ ଉପରେ ଅଛି।
ଆଜ୍ଞା ହୁଁ
ସିଏ 2019 ଲୋକସଭା ନିର୍ବାଚନକୁ ଯଦି ଦୃଷ୍ଟିରେ ରଖିବେ, ତାକୁ କାହା ସାଥିରେ ସିଏ ଯିବେ? ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିଜେପି ସାଙ୍ଗରେ ଗଲେ ତାଙ୍କର କ୍ରେଡିବିଲିଟି ଉପରେ ଗୋଟେ ଆଞ୍ଚ ଆସୁଛି ଏବଂ ସେଥିରେ ଦେଖାଯାଉଛି ଯେ ତାଙ୍କର ଗୋଟିଏ ମାଇନରିଟି ମାନେ ସଂଖ୍ୟାଲଘୁ ଲୋକ ତାଙ୍କ ଦଳକୁ ମଧ୍ୟ ସମର୍ଥନ କରନ୍ତି ମହୀଶୂର ବହୁତ ଅଞ୍ଚଳରେ।
ଆଜ୍ଞା।
ତେଣୁ ସେମାନଙ୍କ ଭିତରୁ ମଧ୍ୟ ଗୋଟେ ଚାପ ଅଛି, ସେ ପୁରା ଯାଇପାରିବେନି। ତାଙ୍କର ଗୋଟେ କଣ୍ଡିସନ ଅଛି କଂଗ୍ରେସ ପାଇଁ ଯେ ସୀତାରାମା ମୁଖ୍ୟମନ୍ତ୍ରୀ ହେବେ ନାହିଁ, ତାଙ୍କ ଦଳରୁ କିଏ ଉପମୁଖ୍ୟମନ୍ତ୍ରୀ ହବ କି କଣ ହବ କି କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ, ଏଇସବୁ ଚାଲିବ।
ଇଏ ହୁଏତ ନିର୍ବାଚନ ପରବର୍ତ୍ତୀ ବୁଝାମଣା ଭିତରେ ଅନେକ ପ୍ରସଙ୍ଗ ଆସିବ, କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ କଂଗ୍ରେସର କିଛି ସିଟ୍ କମିବ, ବିଜେପିର ଆଖି ଦୃଶ୍ୟ ଭାବରେ ବଢିବ, ଏକଥା ସ୍ପଷ୍ଟ କି?
ଏଇସବୁ ଚାଲିବା ଭିତରେ ବି
କାରଣ ବିଜେପି ଏବଂ ଜେଡିଏସ୍ ଉଭୟ 40ଟି ଲେଖାଏଁ ସିଟ୍ ପାଇଥିଲେ 2013ରେ, କଂଗ୍ରେସ 122 ସିଟ୍ ପାଇଥିଲା। କଂଗ୍ରେସର ବିଧାୟକଙ୍କ ସଂଖ୍ୟା କମିବ, ବିଜେପିର ବଢିବ, ଏକଥା ବି ସ୍ପଷ୍ଟ କି?
ନାଇଁ, ସେ ନିଶ୍ଚିତ ଭାବରେ ହବ, କାରଣ ଆଣ୍ଟି ଇନକମ୍ବେନ୍ସିଟା ନିଶ୍ଚିତ ଭାବରେ ରୁଲିଂ ପାର୍ଟି ବିରୁଦ୍ଧରେ ଅଛି। ଗତ 30 ବର୍ଷ ହେଲା କର୍ଣ୍ଣାଟକରେ ଯେତେ ନିର୍ବାଚନ ହେଇଛି, ସେତେବେଳେ ରାଜ୍ୟ ଶାସକ ଦଳ ପରାଜିତ ହେଇଛି, ଅନ୍ୟ ପକ୍ଷକୁ ଯାଇଛି। ସୋ ଆଣ୍ଟି ଇନକମ୍ବେନ୍ସି ସ୍ପଷ୍ଟ ଥିବା ଦୃଷ୍ଟିରୁ 2008ରେ ମଧ୍ୟ ବିଜେପି ସଂଖ୍ୟାଗରିଷ୍ଠତା ପାଇଥିଲା, ଇଏ ମଧ୍ୟ 2013ରେ ସଂଖ୍ୟାଗରିଷ୍ଠତା ପାଇଥିଲେ, ସିଏ ମଧ୍ୟ ତା ପୂର୍ବରୁ ସେଠି ହେଇ ଆସୁଥିଲା।
ଆଜ୍ଞା ହୁଁ
ଇଭିନ୍ ରାମକୃଷ୍ଣ ହେଗଡ଼େଙ୍କ ସମୟରୁ ଯଦି ଦେଖି ଆସିବେ ଆପଣ। ତେଣୁ ଏଇ ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଏଇଟା ଆଣ୍ଟି ଇନକମ୍ବେନ୍ସିରେ ସୀତାରାମା କଂଗ୍ରେସ ବିରୁଦ୍ଧରେ ଯିବା କଥା, କିନ୍ତୁ ତାକୁ ସେଠି ହଲ୍ଟ କରିପାରୁଛନ୍ତି, ତାହେଲେ ମତେ ବି ଗୋଟେ।
ଓକେ, ତାହେଲେ କଂଗ୍ରେସ କ୍ଷମତାକୁ ଫେରିପାରେ ପୁଣି ଥରେ ବୋଲି କୁହାଯାଇପାରିବ ଏବଂ 30 ବର୍ଷର ରେକର୍ଡକୁ ଭାଙ୍ଗି ପାରିବେ। ଯେଉଁ ରେକର୍ଡ ରହିଛି ଯେ ସରକାର ପରିବର୍ତ୍ତନର ପ୍ରତି 5 ବର୍ଷରେ, ତାକୁ ସିଦ୍ଧରମୈୟା ଭାଙ୍ଗି ପାରୁଛନ୍ତି ନାହିଁ ତାକୁ ଦେଖିବା ବାକି ରହିଲା। ଧନ୍ୟବାଦ, ବହୁତ ବହୁତ।